ଭୁବନେଶ୍ୱର ରେଳ ଷ୍ଟେସନରେ ଉତ୍ତେଜନା। ହାୱଡ଼ା ପୁଡୁଚେରୀ ଏକ୍ସପ୍ରେସକୁ ଅଟକ ରଖିଛନ୍ତି ବଜରଙ୍ଗ ଦଳର କର୍ମୀ। ତେବେ ଦଳୀୟ କର୍ମୀ ଟ୍ରେନ୍ରେ ଗୋ ଚାଲାଣ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ବନ୍ଦ ବଗିକୁ ନ ଖୋଲିଲେ ଟ୍ରେନ୍ ନ ଛାଡ଼ିବାକୁ ଦେଇଛନ୍ତି ଚେତାବନୀ। ଏ ହେଉଛି ତାର ଚିତ୍ର, କିଭଳି ଭାବରେ ଦେଖୁଛନ୍ତି ବଜରଙ୍ଗ ଦଳର କର୍ମୀମାନେ ନାରାବାଜି କରୁଛନ୍ତି। ଯଦି ଟ୍ରେନ୍ର ବଗିକୁ ନ ଖୋଲାଯାଏ ସେ ବର୍ତ୍ତମାନ ସମୟରେ ଏ ଟ୍ରେନ୍କୁ ଛାଡ଼ିବେ ନାହିଁ, ଏକଥା ମଧ୍ୟ କହିଛନ୍ତି। ଏବଂ ସେମାନଙ୍କର ସନ୍ଦେହ ଯେ ପ୍ରକୃତରେ ଏଇ ହାୱଡ଼ା ଟ୍ରେନ୍ରେ, ହାୱଡ଼ା ଏକ୍ସପ୍ରେସରେ ଏ ଗୋରୁ ଚାଲାଣ କରାଯାଉଛି। ହାୱଡ଼ା ପୁଡୁଚେରୀ ଏକ୍ସପ୍ରେସକୁ ସେମାନେ ଅଟକ ରଖିଛନ୍ତି ବଜରଙ୍ଗ ଦଳର କର୍ମୀ। ଅନେକ ସମୟରେ ଦେଖାଯାଏ ଯେତେବେଳେ ଗୋ ଚାଲାଣର କଥା ଉଠେ ସେତେବେଳେ ବଜରଙ୍ଗ ଦଳର କର୍ମୀମାନଙ୍କର ସକ୍ରିୟତା ସାମ୍ନାକୁ ଆସେ ଏବଂ ସେତେବେଳେ ସେମାନେ ଅନେକ ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖନ୍ତି। ବର୍ତ୍ତମାନ ସମୟରେ ହାୱଡ଼ା ପୁଡୁଚେରୀ ଏକ୍ସପ୍ରେସକୁ ସେ ଅଟକେଇ ରଖିଛନ୍ତି। ସିଧାସଳଖ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନକୁ, ସେଠି ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ବର୍ତ୍ତମାନ ପରିସ୍ଥିତି, ପ୍ରକୃତରେ କଣ ଅଭିଯୋଗ ଯାହା ରହିଛି ବଜରଙ୍ଗ ଦଳ କର୍ମୀଙ୍କର, ସେ ଅଭିଯୋଗ ପ୍ରକୃତରେ ସତ?
ଆମେ ବର୍ତ୍ତମାନ ସେ ଯେଉଁ ପୁଡୁଚେରୀ ହାୱଡ଼ା ଏକ୍ସପ୍ରେସ୍ ଆସି ପହଞ୍ଚିଲା 20-25 ମିନିଟ୍ ଆଗରୁ। ଆଉ ଦେଖୁଛନ୍ତି ଚିତ୍ର କିଭଳି ରହିଛି, କାରଣ ଆମେ ସେ ଟ୍ରେନ୍ ଭିତରେ ରହିଛୁ। ଯେଉଁ ଏକ୍ସପ୍ରେସ୍ ବର୍ତ୍ତମାନ ଏଠି ଅନେକ ସମୟ ଅଟକି ରହିଛି। ବଜରଙ୍ଗ ଦଳର କର୍ମୀ ପହଞ୍ଚିଥିଲେ ଯେତେବେଳେ ଏ ପ୍ରଥମ ବଗି ଖୋଲା ନ ହୋଇଥିଲା, ପ୍ରତିବାଦ କରିଥିଲେ ଯେ କ'ଣ ପାଇଁ ଯେ କାହିଁକି ଖୋଲାଗଲାନି। ସେଇ ତାରି ଭିତରେ ମଧ୍ୟ ଯେଉଁମାନେ ଏ ଭିତରେ ଦୁଇ ଜଣ ଥିଲେ ବ୍ୟକ୍ତି, ସେମାନେ ଏଠୁ ଛାଡ଼ିକି ପଳାଇଥିଲେ। ପ୍ରମାଣ ହେଉଛି ଦୁଇଟି ବ୍ୟାଗ୍ ପଡ଼ିକି ରହିଛି ଯେଉଁମାନେ ଆସିଥିଲେ ଏଠାକୁ। ଆଉ ପୋଲିସ ମଧ୍ୟ ଆସି ପହଞ୍ଚିଛି, ରେଲୱେ ପୋଲିସ ଯେ ଘଟଣାର ଛାନଭିନ କରୁଛି। ୟାକୁ ମେଲ୍ ଆସିଥିଲା କି ନାହିଁ, ରେଲୱେ ଅଧିକାରୀଙ୍କୁ ଅବଗତ କରାଯାଇଥିଲା କି ନାହିଁ, ଏମାନେ ଆଇନ ସମ୍ମତ ଗୋଚାଲାଣକାରୀ ନା ବେଆଇନ ଗୋଚାଲାଣକାରୀ, ଏ ସଂକ୍ରାନ୍ତରେ ଖୋଳତାଡ଼ ଜାରି ରହିଛି। ତେଣୁ ରାଷ୍ଟ୍ରୀୟ ବଜରଙ୍ଗ ଦଳର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବାର ପ୍ରତିକ୍ରିୟା କ'ଣ ରହିଛି। କାରଣ ଭଲ ଭଲ ଭାବେ ଦେଖିପାରୁଥିବେ ଏ ପ୍ରକୃତିରେ ପ୍ରଜନନ ପାଇଁ ଏମାନେ ଯାଉଥିଲେ, ଏ ଯେଉଁ ଗୋଚାଲାଣ ହେଉଥିଲା ପ୍ରଜନନ ପାଇଁ ନା ଆଉ କିଛି କାରଣ ରହିଛି। ଆଜ୍ଞା, ଯେହେତୁ ଆପଣ ଖବର କେମିତି ପାଇଲେ ଏଠି ହଠାତ୍ ଯେତେବେଳେ ଆସିକି ଆପଣ ଏଠି ଅନୁଧ୍ୟାନ କରୁଥିଲେ, କ'ଣ ଦେଖିଲେ?
ଆମକୁ ଖବର ଥିଲା ଏଠି ପଣ୍ଡିଚେରୀ ବିଜୟୱାଡ଼ାରୁ ଇଲିଗାଲି ଲୋଡ୍ ହେଇ ଏ ହତ୍ୟା ଉଦ୍ଦେଶ୍ୟରେ 60 ଗୋଟି ବଳଦଙ୍କୁ ଅତି ନୃଶଂସ ଭାବରେ ଏଠାରେ ହେଉଛି ଚାଲାଣ କରାହେଉଛି କାଲକାଟାକୁ, କାଲକାଟା କଂସେଇଖାନାକୁ। ତେଣୁ ଆମେ ଖବର ପାଇକିରି ଆଗରୁ ଏଠି ଆସି ଉପସ୍ଥିତ ଥିଲୁ ଏବଂ ହେଉଛି ଖବର ନେଇ ଏଠି ଆସିକିରି ଦେଖିଲା ବେଳକୁ ଏଠି ଧରିଲୁ।
ଏଠି ଏମାନେ ବେଆଇନ ଗୋଚାଲାଣ ବୋଲି ଆପଣ କେମିତି ଜାଣିଲେ?
ଆମକୁ ପ୍ରଥମ କଥା ବେଆଇନ ଗୋଚାଲାଣ, ପ୍ରଥମ କଥା ହେଲା, ହଁ, ପ୍ରଥମ କଥା ହେଲା ଏଥିରେ ନା ଖାଦ୍ୟ ଅଛି, ନା ପାନୀୟ ଅଛି, ନା ଭେଟନାରୀ ସର୍ଜନଙ୍କର ସାର୍ଟିଫିକେଟ୍ ଅଛି। ନିୟମ କ୍ରୁଏଲିଟି ଟୁ ଆନିମଲ ଆକ୍ଟ 1960 ଏ ଅନୁସାରେ ଆପଣଙ୍କର 18 ସ୍କୋୟାର ଫୁଟରେ ଗୋଟିଏ ଗୋବଂଶ ଯାଇପାରିବ। ଯେହେତୁ ଏଇଟା ହେଉଛି 18 ସ୍କୋୟାର ଫୁଟ ଜାଗାରେ ଗୋଟିଏ ଗୋବଂଶ, ତେଣୁ ଏତେ ବଡ଼ ବଗିରେ ମାତ୍ର 6ଟି ଗୋବଂଶ ଯିବା କଥା, ଯୋଉଠିକି 60ଟି ଗୋବଂଶ ନୃଶଂସ ଭାବରେ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି। ତେଣୁ ଆଉ କ'ଣ ପ୍ରମାଣ ହେଉଛି ବାକି ରହିଲା ଦେଖିବା ପାଇଁ ଏଇଟା କ୍ରୁଏଲ ଟୁ ଆନିମଲ ବୋଲି? ତେଣୁ ହତ୍ୟା ପରବର୍ତ୍ତୀ ନିଆଯାଉଥିଲା ବୋଲି ଏଇଟା ହେଲା ପ୍ରମାଣ। ଯେହେତୁ ତାର ଭେଟନାରୀ ସର୍ଜନ ସାର୍ଟିଫିକେଟ୍ ନାହିଁ, ଖାଇବାକୁ ନାହିଁ କି ପିଇବାକୁ ନାହିଁ।
ଆପଣ ଆଇନ ହାତକୁ ନେଉ କି? କାରଣ ଯେହେତୁ ପୋଲିସ ଅଛି, ପ୍ରଶାସନ ରହିଛି, ସେମାନେ ଛାନଭିନ କରୁଛନ୍ତି, ଆପଣ କାହିଁକି ଆଇନ ହାତକୁ ନେଉଛନ୍ତି?
ପୋଲିସ ପ୍ରଶାସନ ବି ଯିଏ ବି ହୁଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସିଏ ବେଆଇନ ଭାବରେ ଗୋଚାଲାଣ କରିବେ ଏବଂ ବେଆଇନ କାମ କରିବେ ଏବଂ ତାକୁ ଅଟକାଇବା ପାଇଁ ଆମର ହେଉଛି ସାମ୍ବିଧାନିକ ଅଧିକାର ଅଛି।
ଆଚ୍ଛା, ମୋଟାମୋଟି ଦେଖୁଛନ୍ତି ଚିତ୍ର କିଭଳି ରହିଛି ଅବିନାଶ, ଯେ ପୁଣି ଆମେ ଦେଖେଇବୁ ଏ ଯେଉଁ ଗାଡ଼ି ଭିତରର ଚିତ୍ର, ଯେଉଁ ଟ୍ରେନ୍ ଭିତରର ଚିତ୍ର କିଭଳି ଭାବରେ ଏ ଯେଉଁ ବଳଦକୁ ଚାଲାଣ କରାଯାଉଥିଲା ବା
କିନ୍ତୁ ସୁମନ୍ତ, ଇଏ ପ୍ରକୃତରେ ଯୋଉ ଗୋରୁ ଚାଲାଣ ହେଉଛି, ଇଏ କୋଉଠୁ ଚାଲାଣ ହଉଥିଲା, ୟାର ସୂତ୍ର କଣ?
ଯେ ଏମାନେ ପାଖେ ଯେ ଖବର ରହିଛି ଯେ ଆଉ ଥରେ ତାଙ୍କଠୁ ପ୍ରତିକ୍ରିୟା ନେବା, କାରଣ ସେମାନେ ହିଁ ଡିଟେଲ୍ସ ଜାଣିଛନ୍ତି। ସେମାନେ କହୁଛନ୍ତି ବିଜୟୱାଡ଼ାରୁ ଯେ ଆସୁଥିଲା, ମାନେ ଗୋରୁ ଏଠୁ ଲୋଡ୍ ହେଇଥିଲା ବିଜୟୱାଡ଼ାରୁ। ଆଜ୍ଞା, ଡିଟେଲ୍ସ ଆପଣଙ୍କ ପାଖରେ କେମିତି ଡାଟା ପହଞ୍ଚିଲା, ଆପଣ କେମିତି ଆସିକି ପହଞ୍ଚିଲେ ଏଠି, ଯେ କୋଉଠି ଚାଲାଣ ହେଉଥିଲା ଆକ୍ଚୁଆଲି?
ବିଜୟୱାଡ଼ାରୁ ମୁଖ୍ୟତଃ ଲୋଡିଂ ହେଇଥିଲା ହାୱଡ଼ା ଯିବା ପାଇଁ, କଲିକତା କଂସେଇଖାନାକୁ ଯିବା ପାଇଁ।
କୋଉମାନେ ଲୋଡିଂ କରିଥିଲେ?
ଲୋଡିଂ କୋଉମାନେ କରିଥିଲେ? କଂସେଇମାନେ କରିଥିଲେ। ବିଜୟୱାଡ଼ାର କଂସେଇମାନେ କରିଥିଲେ, ହେଉଛି କଲିକତାର କଂସେଇମାନଙ୍କୁ ଚାଲାଣ କରୁଥିଲେ।
ଆପଣ ରେଲୱେ ଅଧିକାରୀଙ୍କୁ ଅବଗତ କରାଇଲେ ଏବଂ ପଚାରିଲେ ରେଲୱେ ଅଧିକାରୀଙ୍କୁ, ରେଲୱେ ଅଧିକାରୀ କ'ଣ ସବୁ କହିଲେ?
ରେଲୱେ ଅଧିକାରୀମାନଙ୍କୁ ତ ବର୍ତ୍ତମାନ ଅବଗତ କରାଗଲା ସବୁ ଜିନିଷ। ସେମାନେ କହୁଛନ୍ତି ଯେ ଏହାର ମାନେ ହେଉଛି ତାଙ୍କର କାଗଜ।
ସୁଖ ଶାନ୍ତିରେ ଆମକୁ ସୁଖ ଶାନ୍ତିରେ ସେ ପ୍ରଣାମ ଦେଖେଇବେ। ପ୍ରଣାମ ଦେଖେଇଲେ ଆମେ ସେ ଗୋ ଚାଲାଣରେ ତାଙ୍କର ଯେଉଁ ହତ୍ୟା କରୁଛନ୍ତି, ଯେଉଁ କଂସାଇ କାନା ପଟଉଛନ୍ତି ବ୍ରହ୍ମପୁର, ଆମକୁ ଗୋ ହତ୍ୟାରେ ଆମେ ସ୍ମେଲରେ ଆମକୁ ବ୍ରହ୍ମପୁରରେ ଜଣାପଡ଼ିଲା। ବ୍ରହ୍ମପୁର ଆମେ ଖବର ଦେଲେ, ବ୍ରହ୍ମପୁର ଖବର ଦେଲେ, ଆମେ ଗାଡ଼ି ଜଗିଲୁ। ଏଇଠି ବାସ୍ନା ଶୁଙ୍ଘିଲୁ, ଗୋ ହତ୍ୟା ବାସ୍ନା ଲାଗିଲା। ଆମେ କୁଲ କୁଲ କଲେ, ସେ ଖୋଲିଲେନି। ତାପରେ ପଛପଟରୁ ଦୌଡ଼ିଲେ। ଦୌଡ଼ିଲା ପରେ ତାଙ୍କୁ ଯାଇ ଭେଟିଲା ପରେ ଅଫିସର ସବୁ ଆଇଲେ, ଗେଟ୍ ଖୋଲିଲେ, ଦେଖିଲା ବେଳକୁ ଗୋ ହତ୍ୟା ଚାଲାଣ ହେଉଛି। ଆମେ
ଏ ଯୋଉ ଅବିନାଶ, ଏ ଯୋଉ ଦୁଇଟି ବ୍ୟାଗ୍ ଆମେ ଦେଖେଇବୁ ପ୍ରଥମେ, ଏ ତ ଦେଖିଲେ ଲୋକଙ୍କ ରିଆକ୍ସନ, ଯେଉଁମାନେ ବଜରଙ୍ଗ ଦଳର କର୍ମକର୍ତ୍ତା, ରାଷ୍ଟ୍ରୀୟ ବଜରଙ୍ଗ ଦଳର କର୍ମକର୍ତ୍ତା ଅଛନ୍ତି। ଯୋଉ ଦୁଇଟି ବ୍ୟାଗ୍ ରହିଛି, ଦୁଇ ଜଣ ବ୍ୟକ୍ତି ଥିଲେ, ଯେ ଏମାନେ କହିବା କଥା ଦୁଇ ଜଣ ବ୍ୟକ୍ତି ଥିଲେ, କିନ୍ତୁ ଯେତେବେଳେ ଏମାନେ ଗୋଟେ ପଟ ସାଇଡ଼୍ରେ ଏମାନେ ଆସିକିରି ଆରମ୍ଭ କଲେ, ଛାନଭିନ ଆରମ୍ଭ କଲେ, ସେତେବେଳେ ସେମାନେ ଅପର ପାର୍ଶ୍ୱରେ ଡେଇଁକି ପଳାଇଛନ୍ତି, ଯାହାକୁ ମଧ୍ୟ ରେଲୱେ ପୋଲିସ ମଧ୍ୟ
କିନ୍ତୁ ସୁମନ୍ତ, ରେଳବାଇ କଣ କହୁଛି ସମ୍ପର୍କରେ? ଯେତେବେଳେ ଗୋ ଚାଲାଣର କଥା, ଇଏ ପ୍ରକୃତରେ ଆଇନ ସମ୍ମତ କଥା ନା କଣ? କେମିତି ଯାଏ ନା ପ୍ରତିଦିନ ଯାଏ ନା କଣ ଆ ପଛରେ ପ୍ରକୃତରେ କାରଣ?
ଅତୀତର ନଜିର ଅଛି ଅବିନାଶ, ଯେତେବେଳେ ଯେଉଁମାନେ ଏଠି ଗୋଚାଲାଣ କରାଯାଏ ରେଳଗାଡ଼ିରେ, ସେମାନେ ଆଇନ ସମ୍ମତ ଗୋଚାଲାଣକାରୀ। ଅନେକ ସମୟରେ ମଧ୍ୟ ଯେ ଚାଷ ପାଇଁ ଯାଏ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଅନେକ ସମୟରେ ମଧ୍ୟ ଯେଉଁ ବିଭିନ୍ନ ରାଜ୍ୟର କନେକ୍ସନ୍ ରହିଛି, ଇଣ୍ଟର କନେକ୍ସନ୍ ରହିଛି, ଯେ କିଭଳି ଭାବରେ ପ୍ରଜନନ କରାଇ ହେବ ଏବଂ ନୂଆ ବ୍ରିଡ଼ର ମାନେ ଛୁଆ ଜନ୍ମ ହେବ, ସେଥିପାଇଁ ମଧ୍ୟ ଏଭଳି ମଧ୍ୟ ବ୍ୟବସ୍ଥା କରାଯାଏ, ଅନ୍ୟ ରାଜ୍ୟକୁ ଚାଲାଣ କରାଯାଏ। କିନ୍ତୁ ଏଠି ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଏମାନେ ଇଏ କୌଣସି ନା କୌଣସି ଭାବରେ ପ୍ରଜନନ କରିବାକୁ ଯାଉଥିଲେ ବୋଲି ରେଲୱେ ପୋଲିସ ସଫାଇ ଦେଇଛି ଯେ ଏ ପ୍ରଜନନ ପାଇଁ ଯାଉଥିଲେ। କିନ୍ତୁ ଏଯାଏଁ ସ୍ପଷ୍ଟ ଭାବରେ ମତ ପୋଷଣ କରିନି ପୋଲିସ ଯେ ପ୍ରକୃତରେ ଏମାନଙ୍କୁ ନେଉଥିଲା କିଏ, କେଉଁଠୁ ଆସିଥିଲେ, ଏଯାଏଁ ମଧ୍ୟ ପୋଲିସ ସ୍ପଷ୍ଟ ଭାବରେ ମତ ପୋଷଣ କରିନି। କାରଣ ପୋଲିସ ଖୋଳତାଡ଼ କରୁଛି ଯେ ଯେଉଁ ବ୍ୟକ୍ତି ଦୁଇ ଜଣ ଆସିଥିଲେ ସେମାନେ କୁଆଡ଼େ ଗଲେ, କାହିଁକି ଛାଡ଼ିକି ପଡ଼ିଲେ, ଯାହାଫଳରେ ଯାତ୍ରୀ ଏପଟେ ହନ୍ତସନ୍ତ ହେଲେଣି। କାରଣ ଏପଟେ ମଧ୍ୟ ପାଖାପାଖି 35 ମିନିଟ୍ ବା 40 ମିନିଟ୍ ଏଠି ଟ୍ରେନ୍ ଅଟକି ଗଲାଣି। ତେଣୁ ସେ ନେଇ ମଧ୍ୟ ଗୋଟେ ପ୍ରକାର ଛାନଭିନ ଚାଲିଛି। ଆଉ ଏଠି ମଧ୍ୟ ବଜରଙ୍ଗ ଦଳ କର୍ମୀମାନଙ୍କର ବେଶ ଭିଡ଼ ଜମିଛି। ଆଉ ମଧ୍ୟ ଏପଟେ ମଧ୍ୟ ପୋଲିସ ରହିଛି, ପୋଲିସ ମଧ୍ୟ ଛାନଭିନ କରୁଛି ଯେ ପ୍ରକୃତରେ କେଉଁମାନେ ଏକୁ ନେଉଥିଲେ, କେଉଁଠି ଚାଲାଣ ହେଉଥିଲା, କୁଆଡ଼େ ଯାଉଥିଲା, ଏ ସଂକ୍ରାନ୍ତରେ ମଧ୍ୟ ଡିଟେଲ୍ସ ଭାବରେ ଛାନଭିନ ଚାଲିଛି।
ସୁମନ୍ତ, ଟିକେ ଗାଡ଼ିରୁ ଓହ୍ଲାନ୍ତୁ ଏବଂ ଯାତ୍ରୀଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଅବିନାଶ,
ଯାତ୍ରୀମାନେ କଣ କହୁଛନ୍ତି, ଯେଉଁମାନେ ଝରକା ପାଖରେ ବସିଛନ୍ତି ସେମାନେ କଣ କହୁଛନ୍ତି?
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଅବିନାଶ, ଯେ ଆମେ ଲୋକଙ୍କ ରିଆକ୍ସନ ନେବା। ଆଜ୍ଞା, ଯେହେତୁ ଆଚ୍ଛା, ଯେହେତୁ ଆପଣମାନେ ଏଠି ଆସି ପହଞ୍ଚିଲେ, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଯେହେତୁ ଏଠି ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଥିଲା,
ସାର୍ଙ୍କର ଆଗ କାମ ସରୁ, ତାପରେ ମୁଁ କହିବି ଆପଣଙ୍କୁ।
ନାଇଁ, ଆପଣ ଯେତେବେଳେ ଆସି ପହଞ୍ଚିଲେ ଏଠି ଚାଲିଥିଲା,
ଆମେ ଯେତେବେଳେ ଆସିକି ଦେଖିଲୁ ଏଠି ଆଗ ବାସ୍ନା ମାରିଲୁ, ବାସ୍ନା ମାରିଲା ଭିତରେ ଜାଣିଲୁ ଅଛନ୍ତି, ଗାଈ ଅଛନ୍ତି। ସାଙ୍ଗେ ସାଙ୍ଗେ ସେପଟକୁ ଗଲାବେଳକୁ ତାଙ୍କର 2-3 ଜଣ ଦୌଡ଼ିକି ପଳେଇଛନ୍ତି। ତାଙ୍କୁ ହେପଟକୁ ଆମେ ଦୌଡ଼ିକି ଗଲାବେଳକୁ ସିଏ ବି ପଳେଇଲେଣି।
ସେମାନେ କିଏ ସବୁ?
ସେମାନେ ଏଇ ଗୋଚାଳନ, ସେମାନେ ଯେଉଁମାନେ ଚୋରି କରିକି ଲାଇସେନ୍ସ ବିନା ଏସ୍ କଟିଂ ବାଲା ସେମାନେ।
ଆଚ୍ଛା, ଯେତେବେଳେ ରେଲୱେ ପୋଲିସ ସହିତ ଆପଣ ଆଲୋଚନା କରୁଛନ୍ତି, ଅଥରିଟି ସହିତ, ସେମାନେ କ'ଣ କହୁଛନ୍ତି?
ସାର୍ଙ୍କ ସହିତ କଥା ହେଉଛୁ, ସେ କହୁଛନ୍ତି ରିପୋର୍ଟ ଆସିଲେ ଆମେ କହୁଛୁ ତମକୁ। ଯେଉଁ ଆମର ରିପୋର୍ଟଟା ହେଇଛି, ତାଙ୍କର ଯେଉଁ ରିପୋର୍ଟଟା ହେଇଛି, ସେ ରିପୋର୍ଟଟା ମୁଁ ଦେଖିଲେ ଆମେ ଛାଡ଼ିବୁ। ଠିକ୍ ଅଛି ନା?
ଆପଣ ଟ୍ରେନ୍ ଏମିତି ଅଟକେଇକି ରଖିବେ?
ହଁ, ଅଟକେଇକି ରଖିବୁ।
ଅବିନାଶ, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି।
କିନ୍ତୁ ସୁମନ୍ତ, ଯେଉଁମାନେ ପ୍ରକୃତରେ ଥିଲେ ଏବଂ ଦୌଡ଼ିକି ପଳେଇଥିଲେ ଯେତେବେଳେ ବଜରଙ୍ଗ ଦଳର କର୍ମୀମାନଙ୍କୁ ଦେଖିବା ପରେ, ଯଦି ଆଇନ ସମ୍ମତ ଗୋ ଚାଲାଣ କରି ସେମାନେ କାହିଁକି ପଳେଇଲେ ପ୍ରକୃତରେ?
କାରଣ ଅତୀତରେ ନଜର ଅଛି, ଯେତେବେଳେ ଗତ ଥର ଘଟଣା ଘଟିଥିଲା, ଏଠି ଆଇନ ସମ୍ମତ ଗୋଚାଲାଣକାରୀ ଆସିଥିଲେ, ତାଙ୍କୁ ମାଡ଼ ମରାଯାଇଥିଲା। କାରଣ ଯେହେତୁ ଏଠି କାଳେ ମାଡ଼ ହେବ, ସେ ମଧ୍ୟ ଗୋଟେ ଭୟ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସଂଖ୍ୟାରେ ଗୋଚାଲାଣ ହେବା କଥା ତାଠୁ କାଳେ ଅଧିକ ଆସିଥାଇପାରେ, ସେ ଗୋଟେ ଦିଗ ରହିଛି। ତୃତୀୟ ଦିଗଟେ ରହିଛି, କାରଣ ଏଠି ବ୍ୟାପକ ଭାବରେ ପୋଲିସ ଫୋର୍ସ ଯଦି ପୂର୍ବରୁ ଥାନ୍ତେ, ସେମାନେ ଆଗକୁ ପୋଲିସକୁ ଯେଉଁ ଅବଗତ କରାଇ ପାରିଥାନ୍ତେ ଆମକୁ ସୁରକ୍ଷା ଦିଅ ବୋଲି। ତେଣୁ ତିନୋଟି କାରଣ ରହିଛି। ଯଦି ପାଖରେ ପୋଲିସ ଥାଏ ତାହେଲେ ସେମାନେ ପାଖରେ ଥାନ୍ତି, ତାହେଲେ ସେ ପୋଲିସକୁ ଜଣାଇଥାନ୍ତେ। ଦ୍ୱିତୀୟ କଥା ହେଉଛି, ଯଦି ଅଧିକ ସଂଖ୍ୟକ ଗୋରୁ ସେମାନେ ଚାଲାଣ କରୁଥିବେ, ସେ ମଧ୍ୟ ଦ୍ୱିତୀୟ କଥା ରହିଛି। ତୃତୀୟ କଥା ହେଉଛି, ଯଦି ସେମାନେ ପାଖରେ ପ୍ରପର ଏଭିଡେନ୍ସ ନାହିଁ କିମ୍ବା ଯେ ମାଡ଼ ଭୟ ରହିଛି, ତେଣୁ ସେ ମଧ୍ୟ ଗୋଟେ ପ୍ରକାର ଭୟ। କାରଣ ଯଦି ବଜରଙ୍ଗ ଦଳ କର୍ମୀ ଆସୁଛନ୍ତି, ସେମାନେ ଆଇନ ସମ୍ମତ ହୁଅନ୍ତୁ କିମ୍ବା ବେଆଇନ ସମ୍ମତ ହୁଅନ୍ତୁ, କିନ୍ତୁ ମାଡ଼ ଭୟ ମଧ୍ୟ ଗୋଟେ ରହିଛି, ତେଣୁ ସେ ମଧ୍ୟ ପଳାଇଥାଇ ପାରନ୍ତି। ଏ ମୋଟାମୋଟି ଚିତ୍ର ବୟାନ କରୁଛି। ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବଜରଙ୍ଗ ଦଳ ନିନ୍ଦା କରୁଛି ଏବଂ ଆଗରେ ବସିଛି।
ଓକେ ସୁମନ୍ତ, କେତେ ସମୟରେ ଟ୍ରେନ୍ ଛାଡୁଛି ଯଦି ସବୁ କିଛି ଠିକଠାକ କିଛି ସୂଚନା ଆସିଲାଣି?
ତେଣୁ ଏପଟେ ମଧ୍ୟ 10 ମିନିଟ୍ ଭିତରେ ଛାଡ଼ିବା କଥା, କାରଣ ଟ୍ରେନ୍ ଅଲରେଡ଼ି ଛାଡ଼ିଦେବା କଥା, କାରଣ ସମୟ ହେଇଗଲାଣି। ତେଣୁ ଏଯାଏ ଛାଡ଼ି ପାରେନି, ତେଣୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅବିନାଶ, ଏ ହେଉଛି ଲୋକଙ୍କ, ଯେହେତୁ ଲୋକମାନେ ମଧ୍ୟ ଆସିକି ଏଠି ଦେଖୁଛନ୍ତି, ଲୋକମାନେ ମଧ୍ୟ ରିଆକ୍ଟ ହେଲାଣି। ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ କିଭଳି ଭାବରେ ଏଠି ଭିଡ଼ ଜମିଛି ଲୋକଙ୍କର ଏବଂ ଲୋକମାନେ କିଭଳି ଭାବରେ ଏଠି ଭିଡ଼ ଜମାଇଛନ୍ତି ଏବଂ ଟ୍ରେନ୍ ଏଠି ଅଟକି ରହିଛି। ଏପଟେ ମଧ୍ୟ ପୋଲିସ ଛାନଭିନ କରୁଛି ଯେ ପ୍ରକୃତିରେ କ'ଣ ରହିଛି। ଆଜ୍ଞା, ଯେହେତୁ ଏଠି ଆପଣ ଦେଖୁଥିଲେ ମୋଟାମୋଟି ଚିତ୍ରକୁ, ଯେ କ'ଣ କହିବେ ଆପଣ?
ସାର୍, ଆମ ସାର୍ଙ୍କୁ ପଚାର।
ଆଜ୍ଞା, ନା, ଆପଣ ଯେତେବେଳେ ଦେଖୁଥିଲେ ଏଠି, ଆପଣ ମିଡ଼ିଆ କୁହନ୍ତୁ ଯେ ଏମାନେ ବଜରଙ୍ଗ ଦଳ ଅଟକାଇଛି, ଯେ ସେମାନେ କୁଆଡ଼େ ଗଲେ ଯେଉଁମାନେ ଏଠି ଥିଲେ ଭିତରେ?
ସାର୍ଙ୍କୁ ପଚାର। କେଉଁମାନେ? ତାଙ୍କୁ ମୁଁ ଦେଖିନି ଏପର୍ଯ୍ୟନ୍ତ, ତାଙ୍କୁ ମୁଁ ଦେଖିନି। ଏବେ ଏଇଠି ମିଡ଼ିଆ ବାଲା ଆଉ ଇଏ ଆମର ବଜରଙ୍ଗ ଦଳ ବାଲା ପଶିଛନ୍ତି, ସେମାନଙ୍କର ଖାଲି ବ୍ୟାଗ୍ ଥୁଆ ହେଇଛି।
ଯେ ଆପଣ ଏକ ଆଇନ ସମ୍ମତ ଗୋଚାଲାଣକାରୀ ନୁହନ୍ତି?
ହଁ, ନୁହଁ କହେ କେଉଁଟା?
ଆଇନ ସମ୍ମତ ଏ ଯୋଉ ଆଇନ ସମ୍ମତ ଗୋଚାଲାଣକାରୀ ନା କ'ଣ କିଛି
ନାଇଁ, ଆମେ ସେଇଟା ଜାଣିନୁ। ବର୍ତ୍ତମାନ ଇଏ ଚାଲିଛି, ଛାନଭିନ ଚାଲିଛି।
ଛାନଭିନ ଚାଲିଛି? ଅବିନାଶ, ଯେ ପୋଲିସ କହୁଥିଲେ, ସେ ରାଉତ କହୁଥିଲେ ଯେ ଅଛନ୍ତି ପୋଲିସ, ଯେ ସେ କହୁଛନ୍ତି ଛାନଭିନ ଚାଲିଛି, ଇନକ୍ୱାରି ଚାଲିଛି ଯେ ପ୍ରକୃତରେ କ'ଣ ଏସବୁ ଘଟଣା ଆଉ ଏ ଘଟଣାର ପୃଷ୍ଠଭୂମି କ'ଣ ରହିଛି। ଏମାନେ ଆଇନ ସମ୍ମତ ଗୋଚାଲାଣକାରୀ ଯଦିଓ ଏମାନେ ପ୍ରକୃତରେ କେତୋଟି ତାଙ୍କୁ ଲାଇସେନ୍ସ ମିଳିଥିଲା ଆଉ କେତୋଟି ଯାଉଥିଲା, ଏ ସଂକ୍ରାନ୍ତରେ ଟୋଟାଲ ଛାନଭିନ ଚାଲିଛି। ଅବିନାଶ।
କିନ୍ତୁ ସୁମନ୍ତ, ଆଉ ଗୋଟେ କଥା, ଯଦି ଆଇନ ସମ୍ମତ ଗୋ ଚାଲାଣକାରୀ ନୁହନ୍ତି, ସେମାନେ ଟ୍ରେନ୍ ଭିତରେ ଆସୁଛନ୍ତି ଏବଂ ଗୋରୁକୁ ଏତେ ସଂଖ୍ୟାରେ ରଖୁଛନ୍ତି ଏବଂ ଏ ଟ୍ରେନ୍ଟି ଯେତେବେଳେ ଯାଉଛି ବିଜୟୱାଡ଼ାରୁ କହୁଛନ୍ତି ଆପଣ ହାୱଡ଼ା ଯାଉଛି, ଏତେ ବାଟ ଯାଇପାରୁଛି ଯଦି ବେଆଇନ ସମ୍ମତ ଗୋଚାଲାଣକାରୀ ବା ବେଆଇନ ଗୋଚାଲାଣକାରୀ?
ଏହାର ତିନୋଟି ଦିଗ ରହିଛି ଅବିନାଶ, କାରଣ ଆପଣ ଯେଉଁ କଥା ମୋତେ ପଚାରୁଛନ୍ତି ଏହାର ତିନୋଟି ଦିଗ ରହିଛି। କାରଣ ଯଦି ଏମାନେ ଆଇନ ସମ୍ମତ ନ ହୋଇଥାନ୍ତେ, ଏମାନେ ଏତେ ବାଟରୁ ଏତେ ବାଟ ଆଣିପାରିନଥାନ୍ତେ। ଯଦି ବଜରଙ୍ଗ ଦଳର ସୂଚନା ଅନୁସାରେ ବିଜୟୱାଡ଼ାରୁ ଆସୁଥିଲେ, ଏମାନେ ଭୁବନେଶ୍ୱରରେ ଅଟକାଯାଇଛି, ପାଖରେ ମଧ୍ୟ ଖବର ଦିଆଯାଇଥିଲା, ବ୍ରହ୍ମପୁରରେ ମଧ୍ୟ ଏମାନେ ଅଟକାଇବାକୁ ଚେଷ୍ଟା କରିଥିଲେ, ସଫଳ ହୋଇପାରିନଥିଲେ, ଭୁବନେଶ୍ୱରରେ ଅଟକାଇଥିଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳର କର୍ମକର୍ତ୍ତା।
କେବେ ବି ନୁହେଁ।
ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଦୁଇଟି ବ୍ୟାଗର ଚିତ୍ର ଆପଣ ଦେଖାଉଥିଲେ ଆମେ ଆପଣଙ୍କୁ, ସେ ବ୍ୟାଗ୍ ଯେ ଯେଉଁ ଏଠି କର୍ମକର୍ତ୍ତା ଥିଲେ, ଯେଉଁମାନେ ଆଣିଥିଲେ, ତେଣୁ ସେମାନେ ମଧ୍ୟ ଟୋଟାଲ ଛାନଭିନ କରୁଥିଲେ ଏବଂ ପୋଲିସ ମଧ୍ୟ ମୋଟାମୋଟି ଭାବରେ ଛାନଭିନ କରୁଥିଲା ଏବଂ ଏମାନେ ଏଠି ଆସିକି ଅଟକାଇବାକୁ ଚେଷ୍ଟା କରିଥିଲେ। ଟ୍ରେନ୍ ଏଠି ରହିଥିଲା, ତାପରେ ସେମାନେ ଡେଇଁକି ପଳାଇଥିଲେ। କାରଣ ସେମାନଙ୍କର ମଧ୍ୟ ମାଡ଼କୁ ଭୟ ରହିଛି, ଆମେ ତାକୁ ଏଡ଼େଇ ପାରିବାନି। କାରଣ ଯେହେତୁ ଯେତେ ଆଇନ ସମ୍ମତ ହେଲେ କ'ଣ ହେବ, ଏମାନଙ୍କର ସଂଖ୍ୟା ଦେଖିକି ଯେତେବେଳେ ବାଡ଼ିଆ ବାଡ଼ିଆ ଆରମ୍ଭ କରିଥିଲେ, ଅର୍ଥାତ୍ ଯେତେବେଳେ ଡୋର୍ ଆରମ୍ଭ ବାରମ୍ବାର ଲକ୍ ଖୋଲିବା ପାଇଁ ଉଦ୍ୟମ କଲେ, ତେଣୁ ସେମାନେ ଆରପଟକୁ ଡେଇଁକି ପଳାଇଛନ୍ତି। ତେଣୁ ପୋଲିସ ଯେହେତୁ ଇନକ୍ୱାରି କରୁଛି, ଛାନଭିନ କରୁଛି ରେଲୱେ ପୋଲିସ, ତେଣୁ ପରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତିରେ ଏମାନେ ଆଇନ ସମ୍ମତ କି ପ୍ରକୃତିରେ ଆଉ କିଛି ତ୍ରୁଟି ରହିଛି, ତାଙ୍କ ଭିତରେ ଲାକୁନା ରହିଛି।
ସୁମନ୍ତ, ଏଇ ଯୋଉମାନେ ଥିଲେ, ଯୋଉମାନେ ଗୋରୁ ଥିଲେ, ତାଙ୍କର ସଂଖ୍ୟା କେତେ ହେବ ବୋଲି ଭାବୁଛନ୍ତି?
ଆମେ ପୁଣି ରିଆକ୍ସନ୍ ନେବା।
ପାଖାପାଖି 20-25 ନା ଅଧିକ?
ସେମାନେ ତ କ'ଣ ଦୌଡ଼ା ଦୌଡ଼ି ପଡ଼ିଲେ, କେହି ତ ନାହାନ୍ତି ଆଉ ତାଙ୍କ ଲୋକ ଆଉ କେହି ତ।
ଆଚ୍ଛା, ଟ୍ରେନ୍ ବିଳମ୍ବ ହେଉଛି, ବର୍ତ୍ତମାନ ଆପଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏମାନେ କୋଉମାନେ ଟିକେ ଆସିଥିଲେ, କୋଉମାନେ ଆଣିଥିଲେ, ଆପଣଙ୍କ ଇନକ୍ୱାରି କ'ଣ କହୁଛି? ଆପଣ ତ ରେଲୱେ ପୋଲିସ, ବର୍ତ୍ତମାନ ଇନକ୍ୱାରି କ'ଣ କହୁଛି?
ଠିକ୍ ଅଛି, ମୋର ହାୟର ଅଥରିଟି କହିବ ଏଇ ଜିନିଷ, ଆମର IIC କହିବ, ମୁଁ ଆଉ କ'ଣ କହିବି ହେଲା।
ଆପଣ ଦେଖୁଛନ୍ତି କ'ଣ ବର୍ତ୍ତମାନ ବଜରଙ୍ଗ ଦଳ ଆସିଲା ବେଳେ?
ଆଉ ମୁଁ ଦେଖୁ ଏଥିରେ ବନ୍ଦ ଦଳ ଆଇଲେ ତ ବନ୍ଦ କଲେ, ଆମ IIC ଆସିକି କହିବେ ହେଲା। ମୁଁ
ଆଚ୍ଛା, ତାଙ୍କର ହାୟର ଅଥରିଟି କହିବେ, କାରଣ ଏମାନେ ପ୍ରଥମରୁ ଥିଲେ, ଯଦିଓ ପୋଲିସ ଅଧିକାରୀମାନେ ଥିଲେ, ଏମାନେ ମାନେ ତଳତଳିଆ କର୍ମଚାରୀ, ଏମାନେ ମଧ୍ୟ କିଛି କହିପାରିବେ ନାହିଁ। ଏମାନେ ଯେହେତୁ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ମତ ପୋଷଣ କରିବେ, ସେମାନେ ମତ ରଖିବେ, ଏମାନେ କହିବାକୁ କିଛି ମନା କରିଦେଇଛନ୍ତି। ଅବିନାଶ, ଯେହେତୁ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ, କେଉଁମାନେ ଚାଲାଣ କରୁଥିଲେ ଏବଂ କିଭଳି ଚାଲାଣ ହେଉଥିଲା, ବଜରଙ୍ଗ ଦଳ ଅଟକାଇବା ପଛରେ କାରଣ କ'ଣ ରହିଛି, ଏମାନେ ବେଆଇନ ଭାବେ ଅଟକାଇଛନ୍ତି କି ପ୍ରକୃତିରେ ସେମାନେ ଆଇନ ସମ୍ମତ ଭାବରେ କେତୋଟି ଗୋରୁ ଚାଲାଣ କରିବା। ଅବିନାଶ, ଗୋଟେ ଚିତ୍ର ଦେଖେଇବୁ, ଯେଉଁମାନେ ଅଥରିଟି ଅଛନ୍ତି ସେମାନେ ଦେଖୁଛନ୍ତି ତାଙ୍କ ପ୍ରମାଣପତ୍ରକୁ, କାରଣ ଆମେ ବ୍ୟାଗ୍ରେ ଏଇଥିପାଇଁ ହାତ ମାରିଲୁନି, କାରଣ ଯେଉଁମାନେ ଆଣିଛନ୍ତି, ଯେଉଁମାନେ ଅଥରିଟି, ସେମାନେ ହିଁ ଦେଖିପାରିବେ ଯେ ପ୍ରକୃତିରେ କ'ଣ ରହିଛି। ସାର୍, କ'ଣ କହିବେ ପ୍ରତିକ୍ରିୟା? ସାର୍, କ'ଣ ଦେଖୁଛନ୍ତି ବର୍ତ୍ତମାନ ମୋଟାମୋଟି ଭାବରେ ଚିତ୍ରକୁ କ'ଣ ସାର୍ ଦେଖୁଛନ୍ତି? ସାର୍, କ'ଣ କହିବେ? ମନା କରୁଛନ୍ତି ଯେ ଅଛନ୍ତି ରେଲୱେ ଅଧିକାରୀ ଶର୍ମାଜୀ, ମନା କରୁଛନ୍ତି ଯେ କିଭଳି ଭାବରେ ସେମାନେ ମତ ପୋଷଣ କରିବାକୁ ମନା କରୁଛନ୍ତି। ଦେଖୁଛନ୍ତି ଅବିନାଶ, କ'ଣ ଲେଖାଯାଇଛି ସ୍ପଷ୍ଟ ଭାବରେ, ଯେଉଁ ଡକୁମେଣ୍ଟ ରହିଛି, ରେଲୱେ ଡକୁମେଣ୍ଟ ଯାହା ରହିଛି, ଏ ଦେଖୁଛନ୍ତି, ନିଆଯାଉଛି। ଯେଉଁମାନେ ଅଛନ୍ତି ରେଲୱେର ଅଧିକାରୀ, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଗୋଟେ ଗାଡ଼ୁ ଛାନଭିନ ଚାଲିଛି, ରେଲୱେ ଷ୍ଟେସନରେ ଚାଲିଛି ଛାନଭିନ ଏବଂ ଗୋଟିଏ ପ୍ରମାଣ ପାଇଛନ୍ତି, ଗୋଟେ କାଗଜ ପାଇଛନ୍ତି, ତାକୁ ମଧ୍ୟ ଶର୍ମାଜୀ ଯିଏ ଅଛନ୍ତି ରେଲୱେ ପୋଲିସ ଅଛନ୍ତି, ସେ ମଧ୍ୟ ନେଇ ଯାଇଛନ୍ତି ତାଙ୍କର ହାୟର ଅଥରିଟିଙ୍କ ପାଖକୁ। ସାର୍, କ'ଣ କହିବେ ସାର୍? ମୋଟାମୋଟି ଭାବରେ ଆପଣ ଦେଖୁଥିଲେ, କାରଣ କ'ଣ କ'ଣ ସବୁ ପ୍ରମାଣ ପାଇଲେ, କ'ଣ ସାର୍ କହିବେ?
ନା, ପ୍ରମାଣ ତ ମୁଁ ଦେଇଦେଲି ସାର୍ଙ୍କୁ, ସାର୍ ଦେଖିଲେ କହିବେ ଆପଣଙ୍କୁ।
ସାର୍ ତାଙ୍କ ସାର୍ଙ୍କୁ ଦେଲେ ପ୍ରମାଣ, ସାର୍ ଦେଖିଲା ପରେ କହିବେ, କାରଣ ଚାଲିଛି ଯେହେତୁ ମୋଟାମୋଟି ଛାନଭିନ ଚାଲିଛି ଯେ ପ୍ରକୃତିରେ ଏ ଗୋଚାଲାଣ ପଛରେ କ'ଣ ରହିଛି, କାରଣ ଏମାନେ ପ୍ରକୃତିରେ ଆଇନ ସମ୍ମତ ଗୋଚାଲାଣକାରୀ ନା।
ତେବେ ସୁମନ୍ତ, ବଜରଙ୍ଗ ଦଳର କର୍ମୀମାନଙ୍କ ରାଗ ଥଣ୍ଡା ହେଲାଣି କି ନାହିଁ ୟାର ଭିତରେ, ଯେତେବେଳେ ଆସିଲେଣି ଅଧିକାରୀ ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ କଲେଣି?
ବଜରଙ୍ଗ ଦଳ କର୍ମୀମାନେ ସେଇଭଳି ମୁଡ୍ରେ ଅଛନ୍ତି ଯେ ଆଜ୍ଞା, ଯେହେତୁ ବର୍ତ୍ତମାନ ଚାଲିଛି ଛାନଭିନ ଚାଲିଛି, ଯେ ଆପଣମାନେ ଥଣ୍ଡା ପଡ଼ିଲେଣି, କାରଣ ଛାନଭିନ ଚାଲିଛି ଏବଂ ଏପଟେ ମଧ୍ୟ ପୋଲିସ ଇନକ୍ୱାରି କରୁଛି।
ଏମିତି ତ ବହୁତ ଥର ଗାଡ଼ି ଧରା ହେଇଛି, ଯିଏକି କଟକରେ ବି ଷ୍ଟେସନରେ ଧରା ହେଇଥିଲା, ଯେଉଁକି ଆମର ହାୱଡ଼ାରୁ ଆସୁଥିଲା, ହାୱଡ଼ାକୁ ଯାଉଥିଲା। ତ ଗୋଟେ ଟ୍ରେନ୍ ନୁହଁ, ଏଇଟା ବାରମ୍ବାର ଏଇଟା ଲୁଚା ଛପା କାରବାର ଚାଲିଛି ୟାଙ୍କର ରେଲୱେର।
ଆପଣ ଗତଥର ଆଇନକି ହାତକୁ ନେଇଥିଲେ, ଆଇନ ସମ୍ମତ ଗୋଚାଲାଣକାରୀକୁ ବାଡ଼େଇଥିଲେ, ଏଥରକ ଆପଣ ଆସିଛନ୍ତି, ବର୍ତ୍ତମାନ ସେମାନେ ଆଇନ ସମ୍ମତ ବୋଲି ମଧ୍ୟ ଏକ ପ୍ରକାର ସୁରାକ କାମକୁ ମିଳିଛି, ପୋଲିସ ଆଗରୁ କହୁଥିଲା, କିନ୍ତୁ ଏବେ ମଧ୍ୟ ପୋଲିସ ହାୟର ଅଥରିଟି କିଛି କହିନାହାନ୍ତି। ଆପଣ ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ ଅଟକିଛି, ଆପଣମାନେ ଦାୟୀ କି ନାହିଁ?
ନା, ଟ୍ରେନ୍ ତ ଆମକୁ ଖବର, ପିଲାମାନଙ୍କୁ ଖବର ମିଳିବାରୁ ଟ୍ରେନ୍ ଅଟକେଇଛନ୍ତି। ଟ୍ରେନ୍ରୁ ଜଣାପଡ଼ିଲା ଯେ ଗୋରୁ ଗାଈ ଏଥିରେ ଅଛି। ତା ପୋଲିସ ପ୍ରଶାସନ ସେତେବେଳେ ପଚାରୁଛି, ଗାଡ଼ି ଅଟକାଇବା ପାଇଁ ପଚାରୁଛି, ନାଇଁ ଗାଡ଼ିରେ କିଛି ଗାଈ ଫାଇ ନାହିଁ। ସେମାନେ ତୁରନ୍ତ ତାଙ୍କ ଆଗରେ ମିଛ କଥା କହୁଛନ୍ତି।
ଆଚ୍ଛା, ଏଭଳି ସ୍ଥିତିରେ ଆମେ ଆଉ ଗୋଟେ ଚିତ୍ର ଅବିନାଶ ଦେଖେଇବୁ ଯେ ଚାଲିଛି ଛାନଭିନ ଚାଲିଛି, ରେଲୱେ ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି ସେ କାଗଜକୁ ନେଇକରି ଯେ ପ୍ରକୃତରେ ଏସବୁ ସତ୍ୟତା ସଂକ୍ରାନ୍ତରେ ପରଖୁଛି, ଯେ ପ୍ରକୃତରେ ଏ ଘଟଣାର ସତ୍ୟତା ସଂକ୍ରାନ୍ତରେ ପରଖୁଛି। କାଗଜ ସ୍ପଷ୍ଟ ଭାବରେ ଦେଖୁଥିବେ।
ଓକେ, ଅଧିକ ତଦନ୍ତ ପରେ ସୁମନ୍ତ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଯୋଉ ଗୋ ଚାଲାଣକାରୀ ମାନେ ଥିଲେ ସେମାନେ ଆଇନ ସମ୍ମତ କି ନୁହେଁ ଏବଂ କେତେ ପ୍ରକୃତରେ ଗୋରୁ ଆସିଥିଲା ଏବଂ ଯଦି ସେମାନେ ପଳେଇଲେ ମାଡ଼ ଭୟରେ ଡରିକି ପଳେଇଲେ ନା ଅନ୍ୟ କିଛି କାରଣ ଥିଲା, ଏ ପୁରା ତଥ୍ୟ ବା ପୁରା ତଦନ୍ତ ଜଣାପଡ଼ିବ। ତଦନ୍ତ ପରେ ଜଣାପଡ଼ିବ ସବୁ କଥା ଏବଂ ଲୋକମାନେ ମଧ୍ୟ ଯାତ୍ରୀମାନେ ଏହାର ଭିତରେ ହନ୍ତସନ୍ତ ହେଉଛନ୍ତି, ଯେହେତୁ ହାୱଡ଼ା ପୁଡୁଚେରୀ ଏକ୍ସପ୍ରେସ ଅଟକିଛି ଅନେକ ସମୟ ଧରି ଏବଂ ବଜରଙ୍ଗ ଦଳର କର୍ମୀମାନେ ନାରାବାଜି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଥିଲା ଆମ ପ୍ରତିନିଧି, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଅଧିକ ଚିତ୍ର ଦେଖାଉଥିଲେ।